ଏସ୍ସିବି ମେଡିକାଲ କଲେଜରେ ଚୁକ୍ତିଭିତ୍ତିକ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଟେକ୍ନିସିଆନଙ୍କ ଧାରଣା। ବିନା ନୋଟିସରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରାଯାଇଥିବା ଅଭିଯୋଗରେ ଧାରଣା ଦେଇଛନ୍ତି 300ରୁ ଅଧିକ କର୍ମଚାରୀ। କୋଭିଡ ମୁକାବିଲା ପାଇଁ 2020 ମସିହାରୁ ଏମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରାଯାଇଥିଲା। କୋଭିଡର ଦ୍ୱିତୀୟ ଲହର ସମୟରେ ଏଭଳି ପଦକ୍ଷେପ ଗ୍ରହଣୀୟ ନୁହେଁ ବୋଲି ଧାରଣାରତ କର୍ମଚାରୀ କହିଛନ୍ତି।
ଆଜି ଆମେ ଯେଉଁ କୋଭିଡ଼-19 ୱାରିୟର ଥିଲୁ, ଯେଉଁଟାକି ଆମ 6 ମାସ ତଳେ ଆମ ଗଭର୍ଣ୍ଣମେଣ୍ଟ କହୁଥିଲା କୋଭିଡ଼-19 ୱାରିୟର, ଆଜି ସିଏ ଆମକୁ ଗୋଟେ ଆଟେଣ୍ଡାଣ୍ଟ ବି ବଳିହୀନ ବ୍ୟବହାର କରୁଛି। ଆମକୁ 6 ଦିନ ହେବ ଦୀର୍ଘ ଆମକୁ ଛଟେଇ କରିସାରିକି ସିଏ ତାର ଶାନ୍ତିରେ ବସିଛି। ଆମ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ADM ହୁଅନ୍ତୁ, ଆମର ଯାହା ବି SCB କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ଏସିରେ ବସିଲା ବେଳେ ଆମେ ଏଠି ଖରା ତରାରେ ବସିଛୁ। କେବଳ ଗୋଟିଏ ଦାବି, ଦାବି ନୁହଁ, ଆମ ଅଧିକାର। 9 ମାସ ଖଟିଲୁ, ତାର ଫଳ ଆଜି ଆମେ ଏଇଠି ରାସ୍ତାରେ ପାଉଛୁ। ଖାଇବା ନାହିଁ, ପିଇବା ନାହିଁ, 6 ଦିନ ହେବ ଲଢ଼ୁଛୁ, କିଛି ମିଳୁନି, କାହାର ସହାନୁଭୂତି ବି ଟିକେ ମିଳୁନି।